ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଆପଣଙ୍କର ଆସିଛି IRB ସମ୍ବନ୍ଧରେ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ IRBକୁ ବର୍ତ୍ତମାନ ମଞ୍ଜୁରୀ ମିଳିସାରିଛି, ତ ନିଯୁକ୍ତି ଆସିବ। କିନ୍ତୁ ୟାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟା ଆମେ ପ୍ରଥମେ ଜାଣିବା ଉଚିତ କି ଏଥିର ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା, ଏହାର ଉଚ୍ଚତା ଏବଂ ଓଜନ କେତେ ଆପଣଙ୍କୁ ନେଉଛି। ଯେଉଁଟା ୟାର କ୍ରାଇଟେରିଆଟା ଆପଣମାନେ ଜାଣି ରଖନ୍ତୁ। ଯଦି ଆପଣମାନଙ୍କର ଏଲିଜିବଲ୍ ହେଇପାରୁଛନ୍ତି ଏହି ପଦବୀ ପାଇଁ, ତାହେଲେ ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ। ତ ଏଇ ପଦବୀ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ତ ଆସନ୍ତୁ, ତାରି ବିଷୟରେ ଆମେ ଚର୍ଚ୍ଚା କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ତ ନିହାତି ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ତ କହିବି, ଏଥିରେ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ, ଏଠି ଦେଖନ୍ତୁ, ଏହି ପଦବୀକୁ କେବଳ ପୁରୁଷମାନେ ହିଁ ଆବେଦନ କରିପାରିବେ। ବୁଝିପାରିଲେ ବନ୍ଧୁ? ଏଠି ମହିଳାମାନଙ୍କ ପାଇଁ ସିଟ୍ ନାହିଁ, କେବଳ ପୁରୁଷମାନଙ୍କୁ ଆବେଦନ କରିପାରିବେ। ଯେଉଁଥିରେ ଏ ଆପଣଙ୍କୁ ଚାରୋଟି କ୍ୟାଟେଗୋରୀରେ ଦେଖିବାକୁ ମିଳିବ। କ'ଣ ଦେଖିବାକୁ ମିଳିବ? ପ୍ରଥମେ ଦେଖନ୍ତୁ, UR, ଯେଉଁଟାକି ଅନଏଲିଜିବୁଲ୍, ଯେଉଁଟା ଜେନେରାଲ, ତାପରେ SEBC, SC, ST। ଏଇ ଯେଉଁ ଆପଣଙ୍କର ଚାରୋଟି କ୍ୟାଟେଗୋରୀରେ ପଦବୀ ଆପଣଙ୍କର ଆସିବ। ବୟସ ସୀମାଟି ଆପଣଙ୍କର କେମିତି କାଉଣ୍ଟିଂ ହେଉଛି, ଆପଣ ଟିକେ ଦେଖନ୍ତୁ। ମନେକର ଯେଉଁ ବର୍ଷରୁ ଆପଣଙ୍କର ନିଯୁକ୍ତି ଆସୁଛି, ଏଇଟା ହେଉଛି 2022। ଯଦି ଏପ୍ରିଲ କି ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଯେଉଁ ମାସରୁ ଆସୁଛି ନା କାହିଁକି, ତ ଆପଣମାନଙ୍କ ବୟସଟା କାଉଣ୍ଟିଂ କେମିତି ହେବ ନା 1 ଜାନୁଆରୀରୁ ଏଇଟା କାଉଣ୍ଟିଂ ହେବ। ଯେଉଁ ବର୍ଷରୁ ଆସୁଛି, ସେଇ ବର୍ଷ ଫାଷ୍ଟରୁ ଆପଣଙ୍କର ବୟସ କାଉଣ୍ଟିଂ ହେବ। କିନ୍ତୁ ଏଠି ବୟସ କେତେ ରହିଛି, ଯଦି ଆମେ ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଦେଖିବା, ଏଠି ଦେଖନ୍ତୁ, ବୟସ 18ରୁ 23 ବର୍ଷ ରହିଛି। କେଉଁମାନଙ୍କ ପାଇଁ ନା ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 18ରୁ 23 ବର୍ଷ। ତ ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସାର୍, ବୟସ ସୀମା ଏଥିରେ ବଢ଼ିବ କି? ତ ନିହାତି ରୂପେ ଏଇଥରିକ ଆପଣମାନଙ୍କୁ ଓଡ଼ିଶା ସରକାର ଯେଉଁ ଘୋଷଣା କରିଛନ୍ତି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଜବ୍ରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ, ପ୍ରତ୍ୟେକ ଜବ୍ରେ ଏଠି ବୟସ ସୀମା ଦେଖିବାକୁ ମିଳିବ। ଯଦି ବି ଆମେ କହିବା, ଓଡ଼ିଶା ପୁଲିସରେ ମଧ୍ୟ ବୟସ ସୀମା ଦେଖିବାକୁ ମିଳିବ। ତା'ର ଉଦାହରଣ ସ୍ୱରୂପ ଟ୍ରାଫିକ୍ ପୁଲିସ୍, ଯେଉଁ ଟ୍ରାଫିକ୍ ପୁଲିସଟି ଆସିଛି ମଧ୍ୟ ସେଥିରେ ବୟସ ସୀମା ବଢ଼ିଛି। ଏ ରୁଲ୍ସଟା ଲାଗୁ ହେଇଛି ଯେହେତୁ, ଏଇଟା ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଏଇଟା ଲାଗୁ ହେବ। କିନ୍ତୁ ଆପଣମାନେ କେହି ଚିନ୍ତା କରିବା ଆବଶ୍ୟକ ନାହିଁ, ଏଥିରେ ମଧ୍ୟ ବୟସ ସୀମା ବଢ଼ିବ। ଓକେ, ଏଠି ଦେଖନ୍ତୁ, ତାପରେ ଦେଖନ୍ତୁ SEBC। SEBC ମାନେ ଦେଖନ୍ତୁ 18ରୁ 28 ବର୍ଷ। ଯେଉଁଟା ଆପଣଙ୍କର ରହୁଛି 18ରୁ 28 ବର୍ଷ, ତାର ମଧ୍ୟ ଏଜ୍ ଲିମିଟ୍ ଆପଣଙ୍କର ରହିବ ପୁଣି, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ। ତାପରେ SC ST ମାନଙ୍କ ପାଇଁ ରହୁଛି 18ରୁ 28 ବର୍ଷ। ଆପଣମାନେ କ୍ଲିୟର ହେଲେ, ବୟସ ଗଲା। ତାପରେ ଆସନ୍ତୁ ଯୋଗ୍ୟତା। ଏଇଠି ଗୋଟେ ଜିନିଷ ଆପଣମାନଙ୍କର ଡାଉଟ୍ ରହୁଥିବ, ଯୋଗ୍ୟତା କ'ଣ ରହିବା ଆବଶ୍ୟକ। ଯୋଗ୍ୟତା ଦେଖନ୍ତୁ, ଯଦି ଆମେ ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଯଦି ଆମେ ପ୍ରିଭିୟସ୍ କଥା କହିବା, ତାହେଲେ 10th ହିଁ ଆପଣମାନଙ୍କର ନିଆଯାଉଥିଲା। ଯେଉଁଟା ଆପଣଙ୍କର ସିଭିଲ୍ କନେଷ୍ଟବଳରେ କ'ଣ ଥିଲା ନା ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ସେଟା ଥିଲା ଆପଣମାନଙ୍କର +2 ଥିଲା। ଏଇଟା ଆପଣଙ୍କର IRBଟା ଆପଣଙ୍କର ଥିଲା 10th ଥିଲା। ତେଣୁ କରିକି ଯଦି ଏବେ ଯେଉଁ ରୁଲ୍ସଟା ଚେଞ୍ଜ ହେଇଛି, ଯେଉଁ ଆମର ଫିଜିକାଲ୍ ପରେ ତ ରିଟିନ୍ ହେଇଛି, ଯେଉଁ ରୁଲ୍ସଟା ଚେଞ୍ଜ ହେଇଛି, ୟାର ପ୍ରଭାବ ତ ପଡ଼ିବ ଇଏ ନିହାତି ରୂପେ। କାହିଁକିନା ପ୍ରଥମେ ତ ୟାର ରିଟିନ୍ ହେବ, ଯେହେତୁ ଫିଜିକାଲ୍ ହେବ ନାହିଁ। କିନ୍ତୁ ଯୋଗ୍ୟତାଟା କ'ଣ ରଖିବ? ଯୋଗ୍ୟତାଟା ଏଠି ଆପଣଙ୍କୁ ମୁଁ 99%, ମାନେ 100ରୁ 99% ଆପଣଙ୍କୁ ସିଓର କରୁଛି, ଏଠି ଯୋଗ୍ୟତା ଆପଣଙ୍କର 10th ମାଗିପାରେ। ବଟ୍ ମୁଁ 100% କାହିଁକି କହିପାରୁନି? ଗଭର୍ଣ୍ଣମେଣ୍ଟ କଥା, କେତେବେଳେ କେଉଁ ରୁଲ୍ସ ଚେଞ୍ଜ ହେଉଛି କେହି ବି ଜାଣିପାରୁନାହାନ୍ତି। ଆଜି ଗୋଟେ ରୁଲ୍ସ, କାଲି ଗୋଟେ ରୁଲ୍ସ। କିନ୍ତୁ ୟାର କ୍ରାଇଟେରିଆ ହିସାବରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ 10th pass ଏଠି ମାଗିବା ଆବଶ୍ୟକ, କିନ୍ତୁ ମାଗିବା କଥା। କିନ୍ତୁ ଯଦି ବା ଗଭର୍ଣ୍ଣମେଣ୍ଟ ତାକୁ ଯଦି ପୁଣି ଚେଞ୍ଜ କରିଦେଉଛି, ସିଲେକ୍ସନ୍ ବୋର୍ଡ଼କୁ ଚେଞ୍ଜ କରିଦେଉଛି, ୟାର ହସ୍ତକ୍ଷେପ କେହି ବି କରିହେବନି। ଯଦି ବା ହସ୍ତକ୍ଷେପ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ କରିପାରିବେ। ଏକୁ ଦାବି ଦେଇକି ଆପଣମାନେ କରିପାରିବେ। ଏଇଟା ଆପଣମାନଙ୍କର ହକ ବା ଅଧିକାର ଅଛି। କିନ୍ତୁ ଏଠି ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସାର୍, ଏଇଟା 10th ଆସିବ କି +2 ଆସିବ? କିନ୍ତୁ ମୁଁ କହିବି ଏଠି 10th ଆସିବା ଆବଶ୍ୟକ, 10th କିନ୍ତୁ ଆସେ। ଓକେ, ଆପଣମାନେ କ୍ଲିୟର ହେଲେ। କ'ଣ କ୍ଲିୟର ହେଲେ ନା ବୟସ କ୍ଲିୟର ହେଲେ, ଆପଣଙ୍କର ଯୋଗ୍ୟତା କ୍ଲିୟର ହେଲେ। ତାପରେ ଆସନ୍ତୁ ଦେଖିବା ହାଇଟ୍, ମାନେ ଉଚ୍ଚତା। ଆପଣଙ୍କର ଉଚ୍ଚତା କେତେ? 168 ସେମି। 168 ସେମି ହେଉଛି କେତେ ନା 5 ଫୁଟ 6 ଇଞ୍ଚ। ଯଦି ଆପଣଙ୍କର ଉଚ୍ଚତା 5 ଫୁଟ 6 ଇଞ୍ଚ ଥିବ, ଆପଣ ଇଲିଜିବଲ୍ ହେବେ, କିମ୍ବା 5 ଫୁଟ 6 ଇଞ୍ଚରୁ ଅଧିକ ହେଲେ ବି ଆପଣମାନେ ଇଲିଜିବଲ୍ ହେଇପାରିବେ। କିନ୍ତୁ 5 ଫୁଟ 6 ଇଞ୍ଚ ହେବା ଆପଣଙ୍କୁ ଆବଶ୍ୟକ ତା'ର ରୁଲ୍ସ ଅନୁଯାୟୀ। ଏଠି ଦେଖନ୍ତୁ, ୱେଟ୍ 55 KG ଆପଣଙ୍କର ରହିବା ଆବଶ୍ୟକ ୱେଟ୍। ଯଦି 55 କେଜିରୁ ଅଧିକ ଥିବ, ତାହେଲେ ବି ଚଳିବ, ନୋ ପ୍ରୋବ୍ଲେମ୍। ଏଠି ଦେଖନ୍ତୁ, ଚେଷ୍ଟ ରହୁଛି 79 ଆଉ ଚେଷ୍ଟ ଏକ୍ସଟେଣ୍ଡ କରିବେ 84। ଏଇଟା କେଉଁମାନଙ୍କ ପାଇଁ ନା ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଇ ସେମ୍ଟା ରହୁଛି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଉ SEBC ପିଲାମାନଙ୍କ ପାଇଁ ସେମ୍ ରହିବ। ଯେଉଁଟା ଆପଣଙ୍କର ହାଇଟ୍ ହେଇଗଲା, ଆପଣଙ୍କର ୱେଟ୍ ହେଇଗଲା କି ଆପଣଙ୍କର ଚେଷ୍ଟ ହେଇଗଲା, ସେମ୍ ରହିବ। କେବଳ ଡିଫରେନ୍ସ କେଉଁଥିରେ ମିଳିବ ନା SC ST ପିଲାମାନଙ୍କୁ ଟିକେ ରିଲାକ୍ସ ମିଳୁଛି। କେତେ ମିଳୁଛି ନା 163 ସେମି ରହୁଛି ହାଇଟ୍। 163 ସେମି ରହୁଛି କେଉଁମାନଙ୍କ ପାଇଁ ନା SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 163 କହିବା ତାହେଲେ କେତେ ହେଉଛି ନା 163 ହେଲେ ଆପଣଙ୍କର 5 ଫୁଟ 4 ଇଞ୍ଚ ହେଉଛି। ବୁଝିପାରିଲେ? 5 ଫୁଟ 4 ଇଞ୍ଚ SC ST ମାନଙ୍କ ପାଇଁ, 5 ଫୁଟ 6 ଇଞ୍ଚ SEBC general candidate ମାନଙ୍କ ପାଇଁ। ଏଠି ଦେଖନ୍ତୁ, SC ST ମାନଙ୍କୁ ୱେଟ୍ କେତେ ଦେଉଛି ନା 50 କେଜି। ଯଦି 50 କେଜି ଥିବେ, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ 50 କେଜିରେ ଅଧିକ ହେଲେ ବି ଚଳିବ। ଦେନ୍ ଏଠି ଚେଷ୍ଟ ଆପଣଙ୍କର 76 ଆଉ ଚେଷ୍ଟ ଏକ୍ସଟେଣ୍ଡ କରିବେ 81। ବୁଝିପାରିଲେ ଆପଣମାନେ ସମସ୍ତେ? ବୁଝିପାରିଲେ ତ? କ'ଣ ବୁଝିଲେ ନା ପ୍ରଥମେ ଆମେ ଜାଣିଲେ।
ଏଟାକୁ କେବଳ ପୁରୁଷମାନେ ଆବେଦନ କରିପାରିବେ, ମହିଳାମାନଙ୍କ ପାଇଁ ନୁହେଁ। ତାପରେ ଆମେ କ'ଣ ଜାଣିଲେ? ତାପରେ ଜାଣିଲେ ଆମର ବୟସ। ବୟସ ସୀମାଟା ଆପଣଙ୍କର 18ରୁ 23 ବର୍ଷ ମାଗୁଛି। ଯେହେତୁ ଏଇଥରକ ଏଜ୍ ରିଲାକ୍ସେସନ୍ କରାଯିବ, ତ ବୟସଟା କେମିତି ମଗାଯାଉଛି ନା 1 ଜାନୁଆରୀରୁ ବୟସଟା ଆପଣଙ୍କୁ ଧରାଯିବ। ତାପରେ ଆମେ ଜାଣିଲେ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ଟା ଆମେ କହିଲି ଯେଉଁଟାକି 10th pass ସେଟା ମାଗାଯାଉଛି। ଯେହେତୁ 10th ମାଗିବା ଆବଶ୍ୟକ। କିନ୍ତୁ ଏଇଠି ଦେଖନ୍ତୁ, ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ ବାଟାଲିୟନ୍, ଯେଉଁଟାକି 8 ବାଟାଲିୟନ୍ରେ କେଉଁ କେଉଁ ଜିଲ୍ଲାମାନେ ଆସୁଛି ଦେଖନ୍ତୁ। OSAP first battalion ଢେଙ୍କାନାଳରେ ଆସୁଛି, OSAP second battalion Jharsuguda ଆସୁଛି, OSAP third battalion Koraput ଆସୁଛି, OSAP fourth battalion Rourkela ଆସୁଛି, OSAP fifth battalion ଆପଣଙ୍କର ବାରିପଦା ଆସୁଛି। ତ OSAP sixth battalion Cuttack ଆସୁଛି, OSAP seventh battalion Bhubaneswar ଆସୁଛି, OSAP eight battalion Chhatrapur ଆସୁଛି। ତାପରେ ଦେଖନ୍ତୁ, ଓଡ଼ିଶା State Armed Police Special Security Battalion, ଯେଉଁଟାକି ଫୋର୍ ବାଟାଲିୟନ୍ସଟା ଆପଣ କ'ଣ ରହୁଛି ନା ଫୋର୍ଥ ବାଟାଲିୟନ୍ ଦେଖନ୍ତୁ ସମ୍ବଲପୁର ରହୁଛି, କେଉଁଝର ରହୁଛି, ଗଜପତି ଆଉ ମାଲକାନଗିରି ରହୁଛି। ବାକି ଆପଣଙ୍କର ଅଲି ସ୍ପେଶାଲ ଯେଉଁଟାକି ସିକ୍ୟୁରିଟି ବାଟାଲିୟନ୍, ଯେଉଁଟା ଭୁବନେଶ୍ୱର ଅଣ୍ଡର ଯେଉଁ ଯାଉଛି, କମିଶନରେଟ୍ ପୁଲିସ୍ ଅଣ୍ଡର ଯେଉଁ ଯାଉଛି, ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସ୍ ଅଣ୍ଡର ଯାଉଛି, କେଉଁ କେଉଁ ବାଟାଲିୟନ୍? ଏଇସବୁ ବାଟାଲିୟନ୍ ଦେଖିବାକୁ ମିଳିବ, ଯେଉଁଟାକି ସିକ୍ସଥ ବାଟାଲିୟନ୍, ମାନେ ଛଅଟି ବାଟାଲିୟନ୍ ଯାଉଛି। କେଉଁଟା ନା କୋରାପୁଟ, ରାୟଗଡ଼ା, ଆପଣଙ୍କର ହେଉଛି ଇଏ ଯାଜପୁର, ତାପରେ ଦେଗଡ଼, ବୌଦ୍ଧ, ଖୋର୍ଦ୍ଧା, ଏଇସବୁ ଯାଉଛି। କେଉଁମାନଙ୍କ ଅଣ୍ଡର ନା ଆପଣଙ୍କର ରହୁଛି କଟକ, ଭୁବନେଶ୍ୱର ବା କମିଶନରେଟ୍ ପୋଲିସ ଅଣ୍ଡର ଏଟା ଯାଉଛି। ତାପରେ ସ୍ପେଶାଲ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍, ଯେଉଁଟା ଦୁଇଟା ବାଟାଲିୟନ୍ ଯାଉଛି, କେଉଁଥିରେ ନା ମାଲକାନଗିରି, ମାନେ ଯେଉଁ କନ୍ଧମାଳ, ସେଇଟା ହେଉଛି ରହୁଛି ଆପଣଙ୍କର ମାନେ ମା ଅଞ୍ଚଳରେ ରହୁଛି ଆପଣଙ୍କର ମାଲକାନଗିରି, କନ୍ଧମାଳ, ଏଇଟା ମା ଅଞ୍ଚଳରେ ସେଇଟା ରହୁଛି। ତ ଏଇସବୁ ବାଟାଲିୟନ୍ ଆମ ଓଡ଼ିଶାରେ ରହିଛି। ଏଇ ବାଟାଲିୟନ୍ଟାକୁ କ'ଣ ହେଉଛି ନା ତ ଆପଣଙ୍କ 2018 ଆସିଥିଲା, ଯେଉଁଟାକି ଏକା ସହିତ ଆସିଥିଲା। କିନ୍ତୁ ସେଇ ବାଟାଲିୟନ୍ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସେଥିରେ କିଛି ପଦବୀ ମଧ୍ୟ ଖାଲି ପଡ଼ିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଟେଷ୍ଟ ନୋଟିଫିକେସନ୍ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।